କ୍ଲାସ୍ରେ ଆମେମାନେ ପାଞ୍ଚ ପ୍ରକାରର ମୃତ୍ତିକା ବିଷୟରେ ଜାଣିଥିଲେ, ହଁ କି ନାହିଁ? ପାଞ୍ଚ ପ୍ରକାର ମୃତ୍ତିକା କ'ଣ କ'ଣ ଜାଣିଥିଲେ? ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା। ଠିକ୍ ଅଛି, ତାହେଲେ ଅରଣ୍ୟ ମୃତ୍ତିକା ଠାରୁ ଆଜି ପଢ଼ିବା। ଅରଣ୍ୟ ମୃତ୍ତିକାରେ ପିଲାମାନେ ଦେଖ, ଅରଣ୍ୟ ମୃତ୍ତିକା ଫରେଷ୍ଟ ସଏଲ୍, ତାର ଗଠନ କେଉଁଭଳି ଭାବରେ ହେଉଛି ବା ଅରଣ୍ୟ ମୃତ୍ତିକା କାହାକୁ କୁହାଯାଏ ନା, ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳ ବର୍ଗୀୟ ବୃକ୍ଷମାନଙ୍କର ଯେଉଁ ପତ୍ର ପଡ଼ି ଅପଘଟନ ହେବା ଫଳରେ ଯେଉଁ ମୃତ୍ତିକା ଗଠିତ ହୋଇଥାଏ, ତାକୁ ଅରଣ୍ୟ ମୃତ୍ତିକା କୁହାଯାଏ। ତାମାନେ ଅରଣ୍ୟ ମୃତ୍ତିକାଟି କ'ଣ? ହିମାଳୟ ସାଧାରଣତଃ ମାନେ ଜେନେରାଲି ଅରଣ୍ୟ ମୃତ୍ତିକାଟି କେଉଁଠି ଦେଖାଯାଏ? ହିମାଳୟ ପର୍ବତମାଳାର 3000 ମିଟରରୁ 3500 ବା 3500 ମିଟର ଉଚ୍ଚତା ଭିତରେ ସେଇ ମୃତ୍ତିକାଟି ହିଁ ଦେଖାଯାଇଥାଏ। ଏବଂ ସେ ମୃତ୍ତିକା କେମିତି ଗଠିତ ହୋଇଥାଏ ନା, ସେଠି ଯେଉଁ ସେଇ ଅଞ୍ଚଳରେ ଯେଉଁ ସରଳ ବର୍ଗୀୟ ଅରଣ୍ୟ ରହିଛି, ସରଳ ବର୍ଗୀୟ ଅରଣ୍ୟ କହିଲେ ତମେ ପିଲାମାନେ ଦେଖ, ଏଇଗୁଡ଼ାକ ପାଇନ୍, ବାର୍ଚ, ରୋଡୋଡେଣ୍ଡ୍ରନ୍, ଜୁନିପର, ଏସବୁ ଗଛ ହେଉଛନ୍ତି ସରଳ ବର୍ଗୀୟ ଗଛର ଉଦାହରଣ। ତ ଏମାନଙ୍କର ଯେତେବେଳେ ପତ୍ର ଝଡ଼ିକିରି ପଚିକି ଅପଘଟନ ମାନେ କ'ଣ? ନଷ୍ଟ ହେବା। ହଁ, ତ ଯେତେବେଳେ ପଚୁଛି, ନଷ୍ଟ ହେଉଛି, ପାଣି ଏସବୁ ପାଇକିରି ନଷ୍ଟ ହେଲା ପରେ ବା ଅପଘଟନ ହେଲା ପରେ ସେ କ'ଣ ହେଉଛି? ଯେଉଁ ମୃତ୍ତିକା ସ୍ତରରେ ମିଶି ଯାଉଛି। ମିଶିଲା ପରେ ଗୋଟେ ନୂଆ ମୃତ୍ତିକା ଗଠନ ହେଉଛି। ସେଥିରେ ଅଲଗା ସବୁ ତାର ପ୍ରାକୃତିକ ରାସାୟନିକ ବିଶେଷତ୍ୱ ପରିବର୍ତ୍ତନ ହେଇଯାଉଛି। ମାନେ ଆଗରୁ ଯେଉଁ ମୃତ୍ତିକା ଥିଲା, ଇଏ ସବୁ ପତ୍ର ପଡ଼ିଲା ପରେ ତାର ମୃତ୍ତିକାରେ ପରିବର୍ତ୍ତନ ଆସୁଛି। ତ ତାର ରୂପ ଆଉ ଗୁଣରେ ବା ଭୌତିକ ପରିବର୍ତ୍ତନ ଆସୁଛି, ରାସାୟନିକ ପରିବର୍ତ୍ତନ ମଧ୍ୟ ଆସୁଛି। ତେଣୁ ସେହି ମୃତ୍ତିକାକୁ ଆମେ କ'ଣ କହୁଛେ? ଅରଣ୍ୟ ମୃତ୍ତିକା ବୋଲି କହିଥାଉ। ତ ବିଶେଷତ୍ୱ ତାହେଲେ ତାର କ'ଣ ନା, ରାସାୟନିକ ବିଶେଷତ୍ୱ ହେଉଛି ଏଥିରେ ଜୈବ ସାର ଆଉ ଯବକ୍ଷାରଜାନ ଅଧିକ। ଜୈବ ସାର ଆଉ ଯବକ୍ଷାରଜାନ ଅଧିକ ଅଛି, ପଟାସ ଆଉ ଫସ୍ଫରସ୍, ଚୂନ ଅଂଶ ଏଗୁଡ଼ାକ କମ୍ ରହିଲା। ବୁଝିପାରୁଛ? ପ୍ରାକୃତିକ ବିଶେଷତ୍ୱ କ'ଣ ହେଲା ନା, ପ୍ରାକୃତିକ ବିଶେଷତ୍ୱ ହେଉଛି ଏ ଦେଖିବାକୁ କେମିତି? ତ ତାର ମାନେ ଜୈବାଂଶ ଯେହେତୁ ଅଧିକ ଅଛି, ତାର ରଙ୍ଗ କଳା ହେଇଥାଏ, କିନ୍ତୁ ନିମ୍ନ ଭାଗରେ ଏହା ପାଉଁଶିଆ ଧୂସର ହୋଇଥାଏ ବା ପାଉଁଶିଆ ଲାଲ ରଙ୍ଗର ହୋଇଥାଏ। ତ ଉପର ସ୍ତର ତାର କଳା ଥାଏ, କିନ୍ତୁ ତାକୁ ଟିକେ ନିମ୍ନ ସ୍ତରକୁ ଗଲାବେଳକୁ ତାର ରଙ୍ଗରେ ପରିବର୍ତ୍ତନ ଆସିଥାଏ। ପାଉଁଶିଆ ଧୂସର ହେଇଥାଏ, ନହେଲେ ପାଉଁଶିଆ ଲାଲ କଲର ହେଇଥାଏ। ତ ଏଇଟାକୁ ତୁମେ ମନେ ରଖିବ। ଯଦି ଏଇ ଲାଇନ୍ରୁ ଯଦି ପ୍ରଶ୍ନ ଆସିବ, ଧର କାହିଁକି ୟାର ରଙ୍ଗ କଳା ହେଇଥାଏ, ଅରଣ୍ୟ ମୃତ୍ତିକାର ରଙ୍ଗ କାହିଁକି କଳା ହେଇଥାଏ? ଜୈବାଂଶ ଅଧିକ ଥିବାରୁ। ବୁଝିପାରୁଛ? ତାପରେ ଆସିଲା ଆମର ଯେଉଁ ଆମର ପ୍ରାକୃତିକ ରାସାୟନିକ ବିଶେଷତ୍ୱ ଗଲା। ଉପଯୋଗିତା କ'ଣ? ଏଥିରେ ତ ଆଉ କିଛି ନାହିଁ ମୃତ୍ତିକାରେ ବୁଝିବାର, ତା ବିଷୟରେ ଖାଲି ଇନଫର୍ମେସନ୍ ଆମେ ପାଇବା କଥା। ଖାଲି ପ୍ରଥମଟା ହେଉଛି କ'ଣ, ଆମକୁ ଡେଫିନେସନ୍ ଜାଣିଗଲେ ଆଉ ବାକି ସବୁ ନର୍ମାଲ ମାନେ ଡାଟା ସବୁ। ହଁ, ଉପଯୋଗିତା କ'ଣ? କେଉଁ କେଉଁ କାର୍ଯ୍ୟରେ ଆସିଥାଏ ନା, ଚା ଚାଷ, କଫି ଚାଷ, ମସଲା, ଫଳ, ବାଲି, ମକା ଚାଷ ନିମନ୍ତେ ଉପଯୋଗୀ। ଏଇସବୁ ଚାଷ ନିମନ୍ତେ ଏଇ ମୃତ୍ତିକାଟି ବହୁତ ଉପଯୋଗୀ ହେଇଥାଏ। ତାପରେ ଉପଲବ୍ଧତା କ'ଣ? ମାନେ କେଉଁ କେଉଁ ଜାଗାରେ ମିଳୁଛି, ଉପଲବ୍ଧ ହେଉଛି? ଆସାମ, ମେଘାଳୟ, ସିକିମ, ମଣିପୁର, ୱେଷ୍ଟର୍ଣ୍ଣ ଘାଟ୍ସ ମାନେ ପଶ୍ଚିମଘାଟ ପର୍ବତମାଳା, ଇଷ୍ଟର୍ଣ୍ଣ ଘାଟ୍ସ ମାନେ ପୂର୍ବ ଘାଟ ପର୍ବତମାଳା, ୟୁପି ମାନେ ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଆଉ ତରାଇ ରିଜିଅନ୍ ଅଫ୍ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଯେଉଁ ତରାଇ ରିଜିଅନ୍, ଆମେ ଟାଇଗର ଇନ୍ the ହାଉସ୍ରେ ବି ପଢ଼ିଥିଲେ, ବାଘ ଛୁଆଟିକୁ ସେଇଠୁ ଗ୍ରାଣ୍ଡଫାଦର ଆଣିଥିଲେ। ହଁ, ତାପରେ ଆମର ଆଉ କେଉଁଠି ପଢ଼ିଥିଲେ? ଯେଉଁ ପଟୁ ମୃତ୍ତିକାରେ ମଧ୍ୟ ଆମେ ପଢ଼ିଛେ। ତ ସେଇ ଯେଉଁ ଉତ୍ତରାଖଣ୍ଡ ଷ୍ଟେଟ୍ରେ ଯେଉଁ ତରାଇ ରିଜିଅନ୍ ଅଛି ବା ତରାଇ ଅଞ୍ଚଳ ଅଛି, ସେଠି ମଧ୍ୟ ଅରଣ୍ୟ ମୃତ୍ତିକା ଦେଖିବାକୁ ମିଳିଥାଏ। ତାପରେ ବର୍ତ୍ତମାନ ସରିଗଲା ପିଲାମାନେ, ଏଇଟା ଅରଣ୍ୟ ମୃତ୍ତିକା ବହୁତ ଛୋଟଟେ, ତାର ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ସ ନାହିଁ। ତ ତୁମ ପାଇଁ ଇଜି ଯେ ଆଉ ବେଶୀ ତୁମକୁ ମନେ ରଖିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଯିବା ନେକ୍ସଟ ଆମର ଯେଉଁ ସେଭେନ୍ଥ ମାନେ ସାତ ପ୍ରକାର, ସପ୍ତମ ପ୍ରକାରର ଯେଉଁ ମୃତ୍ତିକା ଅଛି, ମରୁସ୍ଥଳୀ ମୃତ୍ତିକା। ତ ମରୁସ୍ଥଳୀ ମୃତ୍ତିକା ବା ଡେଜର୍ଟ ସଏଲ୍, ତାହେଲେ କ'ଣ ଏଇଟାକୁ କହିବା ମରୁସ୍ଥଳୀ ମୃତ୍ତିକା? ଏଇ ନାଁଟାରୁ ଆମକୁ ଜଣାପଡ଼ିଯାଉଛି ଏ ସବୁ ମରୁଭୂମିରେ ମିଳୁଥିବ ବୋଲି। ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳ ବା ମରୁଭୂମିରେ, ଶୁଷ୍କ ଅଞ୍ଚଳ ବା ଅର୍ଦ୍ଧ ଶୁଷ୍କ ଅଞ୍ଚଳ, ସେ ଅଞ୍ଚଳରେ ମିଳୁଥିବା, ସେଇଭଳି ଜଳବାୟୁ ଥିବା ଅଞ୍ଚଳରେ ମିଳୁଥିବା ମୃତ୍ତିକାକୁ କ'ଣ କୁହାଯାଏ? ତାହାକୁ ମରୁସ୍ଥଳୀ ମୃତ୍ତିକା ହିଁ କୁହାଯାଏ। ମରୁସ୍ଥଳୀ ମୃତ୍ତିକାଟା ତାର ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଅଛି, ଯେଉଁଟାକି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ଏଇଟା ନା ହେଉଛି ଗୋଟେ ହେଲା ରୋଗୋଲିଥ୍ ମରୁସ୍ଥଳୀ ମୃତ୍ତିକା, ଆଉ ଗୋଟେ ହେଉଛି ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା। ରୋଗୋଲିଥ୍ ଆଉ ଲିଥୋଜଲିକ୍। ତ ଏଇ ଯେଉଁ ରୋଗୋଲିଥ୍ ମୃତ୍ତିକାଟି ଆରାବଳି ପର୍ବତ ପାର୍ଶ୍ୱରେ ଦେଖାଯାଇଥାଏ, ଆଉ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକାଟି ରାଜସ୍ଥାନର ପୋଖରାନ। ପୋଖରାନ ମନେ ପଡ଼ୁଛି ତମର? ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଥିଲେ, ପୋଖରାନ ଟେଷ୍ଟ ହେଇଥିଲା, ଯେଉଁଟାକି ଗୋଟେ ଡିଫାଇନିଂ ମୁମେଣ୍ଟ ଥିଲା। ଏପିଜେ ଅବଦୁଲ କଲାମଙ୍କର ଗୋଟେ ବଡ଼ ସଫଳତା ସେଇଟା ଥିଲା ତାଙ୍କ ପିରିୟଡ଼ରେ, ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପିରିୟଡ଼ରେ। ସେ ଜଣେ ବହୁତ ମହାନ ବ୍ୟକ୍ତି। ତାଙ୍କ ଭଳି ଆମେ ସମସ୍ତେ ତାଙ୍କ ଭଳିଆ ହିଁ ହେବା ଦରକାର, ବୁଝିପାରୁଛ କି ନାହିଁ? ଆରେ ସେ ବହୁତ ହି ଗୋଟେ ବହୁତ ଗ୍ରେଟ୍ ପର୍ସନାଲିଟି ସିଏ। ହଁ, ତ ମାନେ ତାଙ୍କ ପାଇଁ ଆମ ଭାରତ କେତେ ସଫଳତା ସାଇନ୍ସ ଆଉ ଟେକ୍ନୋଲୋଜି, ତାପରେ ଆମର ଯେଉଁ ସବୁ ନ୍ୟୁକ୍ଲିୟର ମାନେ ଗ୍ରାଉଣ୍ଡରେ ସେ ବହୁତ ସଫଳତା ଆମର ଭାରତକୁ ଦେଇଛନ୍ତି ସେ, ବୁଝିପାରୁଛ? ତେଣୁ ସେସବୁ ଦୃଷ୍ଟିକୋଣରୁ ତାଙ୍କର ଅବଦାନ ବହୁତ ମାନେ ଅତୁଳନୀୟ। ତାଙ୍କୁ ସେଥିପାଇଁ ଆମେ ମିସାଇଲ୍ ମ୍ୟାନ୍ ବି କହୁଥିଲେ, ମାନେ କହୁଛୁ, ନ କହୁଥିଲେ, କହୁଛୁ। ତେଣୁ ଆଉ ସେ ବହୁତ ମାନେ ପିପୁଲ୍ସ ପ୍ରେସିଡେଣ୍ଟ ବି ତାଙ୍କୁ କୁହାଯାଉଥିଲା, ଲୋକମାନଙ୍କର ରାଷ୍ଟ୍ରପତି ସେ। ହଁ, ତ କାହିଁକି କୁହାଯାଉଥିଲା? ଜଣଙ୍କର ବ୍ୟକ୍ତିତ୍ୱ ସେଇଭଳି ଭାବରେ ବହୁତ ଅତ୍ୟନ୍ତ ପ୍ରିୟ ସମସ୍ତଙ୍କର ଥିଲେ ସେ। ଆଉ ତାଙ୍କର ଜୀବନଶୈଳୀ ମଧ୍ୟ ଆମେ ଜାଣିଲେ ଆହୁରି ଆମକୁ ପ୍ରେରଣା ମିଳିବ। ତ ତମମାନଙ୍କ ପାଖରେ ଯଦି ସମୟ ଥିବ, ଲାଇବ୍ରେରୀରେ ତାଙ୍କ ବିଷୟରେ ଯଦି ବହି ଥିବ, ନେଇକି ତମେ ପଢ଼ିପାରିବ। ହେଲା, ପଢ଼ିବ, ଜାଣିବ, ତାକୁ ଆମେ କାର୍ଯ୍ୟରେ ଲଗାଇବା। ଖାଲି ପଢ଼ିକି ଜାଣିଗଲେ ହେବନି। ଏକ୍ଜାମ୍ରେ ମଧ୍ୟ କିଛି ଏସ୍ଏମ୍ଏସ୍ ଆସିଲେ ଆମେ ତାକୁ ଦେଇପାରିବା, ବୁଝିପାରୁଛ? ତ ଠିକ୍ ଅଛି। ତ ରାଜସ୍ଥାନର ପୋଖରାନ ଆଉ ଜୈସଲମେର ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା। ଏଇ ଯେଉଁ ମରୁସ୍ଥଳୀ ମୃତ୍ତିକା କେତେ ଭାଗରେ ବିଭକ୍ତ ହେଲା ତାହେଲେ? ଦୁଇ ଭାଗରେ, ଲିଥୋଜଲିକ୍ ଆଉ ଗୋଟେ ରୋଗୋଲିଥ୍। ରୋଗୋଲିଥରେ ଆମର ଆରାବଳି ପର୍ବତ, ଯେଉଁ ପର୍ବତର ସାଇଡ଼ରେ ଅଛି, ସେଠି ଆମର ଶୁଷ୍କ ଅଞ୍ଚଳ। କାହିଁକି ନା ବର୍ଷା, ଆମେ ପଢ଼ିଥିଲେ, ମନସୁନ ଯେଉଁ ମୌସୁମୀ ବାୟୁ ଗଲାବେଳକୁ ପଳେଇଯାଏ, ତାର ଆଉ ବର୍ଷା ହେଇପାରେ ନାହିଁ। କାହିଁକିନା ଏପଟେ ସେ ବର୍ଷା କରିକି ପଳେଇଥିବ, ଆଉ ସିଆଡ଼ିକି ଗଲାବେଳକୁ ଜଳକଣା ବେଶୀ ନଥିବ। ପୁଣି ସେଇ ରୁଟ୍ରୁ ବି ଗଲାବେଳକୁ ସେ କାହା ସହିତ ମାଡ଼ ହେଉନଥିବ। ଏଭଳି ଭାବରେ ତ ବ୍ରେକ୍ ହେଲେ ଯାଇକି ସିନା ବର୍ଷାଟା ହେବ। ତ ପବନକୁ କ'ଣ ହେଉଛି, ତାର ଯଦି ପଳେଇଯିବ ତାକୁ କ୍ରସ୍ କରିକିରି, ତାହେଲେ ବର୍ଷା ମଧ୍ୟ ହେଇପାରିବନି। ତ ସେଥିପାଇଁ ଏଇଟା ହେଉଛି ଆରାବଳି ପର୍ବତର ପାର୍ଶ୍ୱରେ ଆମର ଶୁଷ୍କ ଜଳବାୟୁ ଦେଖାଯାଇଥାଏ। ତେଣୁ ସେଠି ମିଳୁଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗୋଲିଥ୍ ମୃତ୍ତିକା। ତମକୁ ଯଦି ଏମିତି ପଡ଼ିବ, ରୋଗୋଲିଥ୍ ମୃତ୍ତିକା କାହାକୁ କୁହାଯାଏ, ତାହେଲେ ତମେ କ'ଣ କରିବ? ଆରାବଳି ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରୋଗୋଲିଥ୍ ମୃତ୍ତିକା କୁହାଯାଏ। ତ ଏଇଠୁ ତମେ ଡେଫିନେସନ୍ ବି ଲେଖିପାରିବ। କିନ୍ତୁ ତମେ ଯଦି କହୁଛ ତ ଆମକୁ ଡେଫିନେସନ୍ କହିନାହାନ୍ତି, ତାହେଲେ କ'ଣ ହେବ? ତେଣୁ ତମେ ଏଇଠୁ ଡେଫିନେସନ୍ ମଧ୍ୟ ନିଜେ ଲେଖିପାରିବ। ତ ତମର ଟିକେ ରାଇଟିଂ ସ୍କିଲ୍ ତମେ ଟିକେ ପଢ଼ିବାକୁ ପଡ଼ିବ। ଆଉ ସେମିତି ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକାର ଯଦି ସଂଜ୍ଞା ପଚାରିବ, ତମେ ମଧ୍ୟ ଏଇଟା ଲେଖିପାରିବ। ତାପରେ ଦେଖ ପିଲାମାନେ, ରୋଗୋଲିଥ୍ ହଉ ବା ଲିଥୋଜଲିକ୍ ହଉ, ଏ ଦୁଇଟା ଯାକ ମୃତ୍ତିକାରେ କ'ଣ ଥାଏ? ମରୁ ଉଦ୍ଭିଦର ଜୈବାଂଶ ଥାଏ। ମରୁଭୂମିରେ ଯେଉଁ ଉଦ୍ଭିଦ ଥାଆନ୍ତି, ସେମାନେ ନଷ୍ଟ ହେଲା ପରେ, ଅପଘଟନ ହେଲା ପରେ ସେ କ'ଣ କୁଆଡ଼େ ଯିବେ? ସେଇ ମୃତ୍ତିକାରେ ତ ମିଶିବେ। ତେଣୁ ମରୁ ଉଦ୍ଭିଦର ବା ମରୁଭୂମିରେ ଯେଉଁ ଉଦ୍ଭିଦ ଥାଆନ୍ତି, ସେମାନଙ୍କର ଜିନିଷ ବା ଅଂଶ ବା ଜୈବାଂଶ ଥାଏ ସେଥିରେ। ବିଶେଷତ୍ୱ କ'ଣ ଦେଖିବା? ରାସାୟନିକ ବିଶେଷତ୍ୱ ଦେଖ, ସେଥିରେ ଲବଣ, ଫସ୍ଫରସ୍ ଅଧିକ ଥାଏ ଆଉ ଜୈବାଂଶ, ଯବକ୍ଷାରଜାନ, କ୍ୟାଲସିୟମ କାର୍ବୋନେଟ୍ କମ୍ ଥାଏ। ପ୍ରାକୃତିକ ବିଶେଷତ୍ୱ କ'ଣ ନା ବାଲି ଅଂଶ ଏଥିରେ ଅଧିକ। ଆମେ ଜାଣିଛେ ମରୁଭୂମି ମାନେ ବାଲି ଅଂଶ ଅଧିକ, ଉର୍ବରତା କଦାପି ହେଇ ହିଁ ନଥିବ। ହଁ, ଅନୁର୍ବର ମୃତ୍ତିକା। ଯେତେବେଳେ ଜଳଧାର ମାନେ ଶୁଷ୍କ ଅଞ୍ଚଳ ମାନେ କ'ଣ, ସେଠି ମାଟିଟା ମଧ୍ୟ ଏତେ ଜଳ ମାନେ ତାର ଜଳଧାରଣ କ୍ଷମତା ଏତେ ନଥିବ। ତେଣୁ ଜଳଧାରଣ ଶକ୍ତି ବହୁତ କମ୍। କାହିଁକି ଆମେ ମଧ୍ୟ ୟା ପୂର୍ବରୁ ପିଲାମାନେ ପଢ଼ିଥିଲେ, ମନେ ପକାଉନ, ବାଲି, କର୍ଦ୍ଦମ, ପଟୁ ୟା ଭିତରେ ଡିଫରେନ୍ସ ପଢ଼ିଥିଲେ। ତ ତିନିଟା ଚାରିଟା ଡିଫରେନ୍ସ ଯେଉଁ ଆମେ ଗ୍ରାଉଣ୍ଡରେ ତାର ରେଣୁର ଆକାର, ତାର ଉର୍ବରତା ଆଉ ଜଳଧାରଣ କ୍ଷମତାକୁ ନେଇକି ପଢ଼ିଥିଲେ। ତ ବାଲିଆ ମାଟିର ଜଳଧାରଣ କ୍ଷମତାଟି କମ୍ ଥାଏ, ତାର ଛିଦ୍ରତା ବା ଭେଦ୍ୟତା ବେଶୀ ଥାଏ। ତେଣୁ ସେଇ ମରୁସ୍ଥଳୀ ଉଦ୍ଭିଦ ମଧ୍ୟ ଗୋଟେ ତାର ଜଳଧାରଣ ଶକ୍ତି ବହୁତ କମ୍, କାହିଁକିନା ତାର ସେଥିରେ ବାଲି ଅଂଶ ଅଧିକ ଅଛି। ତ ଆମେ ଲଜିକ୍ ମଧ୍ୟ ମାନେ ତମେ ଲଜିକାଲି ମଧ୍ୟ ଜାଣିପାରୁଛ। ତ ଏଠି ଗଲା ଆମର ରାସାୟନିକ ଆଉ ପ୍ରାକୃତିକ ବିଶେଷତ୍ୱ। ଉପଯୋଗିତା କ'ଣ? ଏହାର ଅନୁର୍ବରତା ଯୋଗୁଁ ଜଳ ଚାଷ, ଜଳ ସେଚନ କରି ଜୱାର, ବାଜରା, କପା ଇତ୍ୟାଦି ଉତ୍ପାଦନ କରାଯାଇପାରିବ। ଏହାର ଯେହେତୁ ଉର୍ବରତା ଟିକେ କମ୍, ତମେ ବାଧ୍ୟ ହେଇକି ବା ଶୁଷ୍କ ଇଏ, ତମେ ବାଧ୍ୟ ହେଇକି କ'ଣ କରିବ? ଜଳସେଚନ କରିବ, ବ୍ୟବସ୍ଥା କରିବ, ତାପରେ ଯାଇକି କିଛି ଚାଷ କରିପାରିବ। ଉପଲବ୍ଧତା କେଉଁଠି କେଉଁଠି ମିଳେ? ଇଟ୍ କଭର୍ସ, ପିଲାମାନେ ଦେଖ, ଏଇଟା ଆକ୍ଚୁଆଲି 15%। ମୁଁ ଏଟାକୁ ମାନେ ଅଲଗା ଗୋଟେ ଜାଗାରୁ ଦେଖିଲି, 4.32 ଥିଲା। ତମ ବହିରେ ଅଛି କି 15% ନା? ତ 15% ଏଇଟା ଲେଖିବ, ହେଲା। So it covers 15% of Indian land, ମାନେ ଭାରତୀୟ ଭୂମିର 15 ଶତକଡ଼ା 15 ଭାଗ ହେଉଛି ମରୁସ୍ଥଳୀ ମୃତ୍ତିକା। କେଉଁଠି ମିଳେ ନା ଥର ମରୁଭୂମି, ଯେଉଁଟା ରାଜସ୍ଥାନର, ଗୁଜୁରାଟର କଚ୍ଛ, ସୌରାଷ୍ଟ୍ରରେ ମଧ୍ୟ ମିଳେ, ହରିୟାଣା ଆଉ ପଞ୍ଜାବରେ ମଧ୍ୟ ଦେଖିବାକୁ ମିଳିଥାଏ ଏ ମୃତ୍ତିକା। ତାହେଲେ ଆମର ମରୁସ୍ଥଳୀ ମୃତ୍ତିକା ସରିଛି। ନେକ୍ସଟ ଆମେ ଏଇଥ ଟାଇପ୍ର ସଏଲ୍ଟା ଆମେ ଦେଖିବା, ଲୁଣା ଓ କ୍ଷାରୀୟ ମୃତ୍ତିକା। ତ ଲୁଣା ଆଉ କ୍ଷାରୀୟ ମୃତ୍ତିକା କହିଲେ କ'ଣ ବୁଝ ନା ଭାରତର ଶୁଷ୍କ ଅର୍ଦ୍ଧଶୁଷ୍କ ଜଳବାୟୁଯୁକ୍ତ, ଶୁଷ୍କ ଆଉ ଅର୍ଦ୍ଧଶୁଷ୍କ ଜଳବାୟୁଯୁକ୍ତ। ଆମେ ମରୁସ୍ଥଳୀ ମୃତ୍ତିକାଟା କ'ଣ ପଢ଼ିଲେ? ସେ ମରୁଭୂମିରେ ମିଳୁଥିବ, ଶୁଷ୍କ ଆଉ ଅର୍ଦ୍ଧଶୁଷ୍କ ଅଞ୍ଚଳରେ। କିନ୍ତୁ ଏଠି ଶୁଷ୍କ, ଅର୍ଦ୍ଧଶୁଷ୍କ ଜଳବାୟୁଯୁକ୍ତ ସମୁଦ୍ର ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ କ୍ଷାର, କାହିଁକିନା ସମୁଦ୍ରରେ ତ ହିଁ ଲୁଣା ମାନେ କ'ଣ? ସମୁଦ୍ର ନିକଟବର୍ତ୍ତୀ ହେଇଥିବ। ତ ବିଭିନ୍ନ କ୍ଷାର ଓ ଲବଣ ପଦାର୍ଥ ଅଧିକ ମାତ୍ରାରେ ରହିଥିବା ବାଲିଆ ଓ ଦୋରସା ମୃତ୍ତିକାକୁ ଲୁଣା ଓ କ୍ଷାରୀୟ ମୃତ୍ତିକା କୁହାଯାଏ। ତାହେଲେ ଶୁଷ୍କ ଅଞ୍ଚଳ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ, ଅର୍ଦ୍ଧଶୁଷ୍କ ଜଳବାୟୁ ଥିବା ଅଞ୍ଚଳରେ, ଯେଉଁ ସମୁଦ୍ର ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ହଁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ କ୍ଷାର ଆଉ ଲବଣ ଅଂଶ ଯେଉଁ ମୃତ୍ତିକାରେ ଯେତେବେଳେ ରହିଲା, କିନ୍ତୁ ସେ ମୃତ୍ତିକା କେମିତି ହେଇଥିବ? ବାଲିଆ ଆଉ ଦୋରସା ମୃତ୍ତିକା ହେଇଥିବ। ସେଇଥିରେ ଯଦି ଆମର କ୍ଷାର ଆଉ ଲବଣ ଅଂଶ ଅଧିକ ରହିଲା ଏବଂ ସେ ଅଞ୍ଚଳ କେମିତି ହେଇଥିବ? ଶୁଷ୍କ ଆଉ ଅର୍ଦ୍ଧଶୁଷ୍କ ଅଞ୍ଚଳ ହେଇଥିବ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିବ, ତାହେଲେ ସେଇ ମୃତ୍ତିକାକୁ ଆମେ ଲୁଣା ଓ କ୍ଷାର ମୃତ୍ତିକା କହିବା। ତ ଉତ୍ତରପ୍ରଦେଶରେ ଏଇଟା କ'ଣ, ଏହାର ଅଲଗା ନାଁ ଗୋଟେ ଅଛି। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହି ମୃତ୍ତିକାକୁ ଉସର ବୋଲି କୁହାଯାଏ। ବୁଝିପାରୁଛ? ଉସର। ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ଏହି ଯେଉଁ ଲୁଣା କ୍ଷାରୀୟ ମୃତ୍ତିକାକୁ ଉସର ବୋଲି କୁହାଯାଏ। ବୁଝିପାରିଲ? ବିଶେଷତ୍ୱ କ'ଣ? ରାସାୟନିକ ବିଶେଷତ୍ୱ, ପ୍ରାକୃତିକ ବିଶେଷତ୍ୱ। ତ ରାସାୟନିକ ବିଶେଷତ୍ୱ ହେଉଛି ଲୁଣା ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ, ଯଥା ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଏଗୁଡ଼ା ସବୁ ଅଧିକ ଥାଏ। ଯବକ୍ଷାରଜାନର ଅଭାବ ଥାଏ। କ୍ଷାର ଓ ଜିପ୍ସମ୍ ମିଶାଇ ତାକୁ କୃଷି ଭୂମିରେ ପରିଣତ କରାଯାଏ। ତମେ ଯଦି ୟାକୁ କୃଷି ଭୂମିରେ ପରିଣତ କରିବାକୁ ଚାହୁଁଛ ବା କୃଷି କରିବାକୁ, ଚାଷ କରିବାକୁ ଚାହୁଁଛ, ଏଥିରେ କ'ଣ ମିଶାଇବ ତମେ? କ୍ଷାର, ମାନେ ତମର ଜିପ୍ସମ୍ ଆଉ କ୍ଷାର ମିଶେଇକିରି କୃଷି ଭୂମିରେ ତମେ ପରିଣତ କରିବ। ଆଉ ଯଦି ପ୍ରାକୃତିକ ବିଶେଷତ୍ୱ ତାର କ'ଣ? ଅନୁର୍ବର ମୃତ୍ତିକା ଆଉ ଜଳଧାରଣ କ୍ଷମତା କମ୍ ତାର। ଇଏ ହେଲା ତମର, ଟିକେ ଟିକେ ପଢ଼ିଦେଲେ ମନେ ରହିଯିବ ପିଲାମାନେ, ହେଲା। ତାପରେ ଆସିବ କ'ଣ? ଉପଯୋଗିତା। ଧାନ ଚାଷ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ ପାଇଁ ଏଇ ମୃତ୍ତିକା ଉପଯୋଗୀ ହେଇଥାଏ, ହେଲା। ତ ସରିଗଲା ଆମର ଉପଲବ୍ଧତା। ଆଉ ଟିକେ ଅଛି, ହେଲା। ଉପଲବ୍ଧତା କୋଉଠି କୋଉଠି ମିଳେ? ମାନେ ଉପଲବ୍ଧତା ମାନେ କୋଉଠି କୋଉଠି ମିଳେ? ଉତ୍ତରପ୍ରଦେଶରେ ମିଳେ, ପଞ୍ଜାବରେ ମିଳେ, ରାଜସ୍ଥାନରେ ମିଳେ। ଆଉ ଏଇଟା ହେଉଛି 2.1% ଭୂମିରେ ମିଳିଥାଏ। ବୁଝିପାରୁଛ ତ? କେତେ ସହଜ ଜିନିଷ, କିଛି ବି ବୁଝିବାର ନାହିଁ ଏଥିରେ, ମୁଣ୍ଡ ଖେଳେଇବାର ନାହିଁ, ଖାଲି ଶୁଣିବା ଆଉ ଯିବା, ମନେ ରଖିବା, ହଁ କି ନାହିଁ? ତାପରେ ଦେଖ ପାର୍ଥକ୍ୟ। ଯେଉଁ ଲୁଣା ଓ କ୍ଷାରୀୟ ମୃତ୍ତିକା ଦେଉଛି, ତା ମାନେ କ'ଣ? ଲୁଣା ମୃତ୍ତିକା ଆଉ କ୍ଷାରୀୟ ମୃତ୍ତିକା ସମୁଦ୍ର ଅଞ୍ଚଳରେ ମିଳେ, ତ ତାଙ୍କ ଭିତରେ ଡିଫରେନ୍ସ କ'ଣ? ଲୁଣା ମୃତ୍ତିକା କ'ଣ? ଯଦି ତମକୁ କହିବ ଲୁଣା ମୃତ୍ତିକା ଯାହା, କ୍ଷାରୀୟ ମୃତ୍ତିକା କ'ଣ ସେଇଆ, ଟିକେ ଡିଫରେନ୍ସ ଅଛି। ଏପର୍ଯ୍ୟନ୍ତ ତ ସବୁ ସମାନ ରହିଲା, କିନ୍ତୁ ଆମେ ସେ ଭିତରେ ଯେମିତି ବାଲି, କର୍ଦ୍ଦମ, ପଟୁ, ୟା ଭିତରେ କ'ଣ ଡିଫରେନ୍ସ, ସେଇଟାକୁ ସେଇଭଳି ଲୁଣା ମୃତ୍ତିକା ଆଉ କ୍ଷାରୀୟ ମୃତ୍ତିକା ଭିତରେ ଡିଫରେନ୍ସ କ'ଣ ନା ପିଲାମାନେ, ଏଠି ଲୁଣା ମୃତ୍ତିକାରେ pH, ତମେ ସାଇନ୍ସରେ ପଢ଼ିଛ ନା, pH, potential of hydrogen or pH less than 8.5, 8.5ରୁ କମ୍ ଥାଏ। ମାନେ 7ରୁ 8.5 ଭିତରେ, 7ରୁ 8.5 ଭିତରେ ତାର pH ରହିବ। pH ମାନେ ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍। ମାନେ ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍ ମାନେ କ'ଣ? ପଢ଼ା ହେଲାଣି ତମର ସାଇନ୍ସରେ? pH content ପଢ଼ା ହେଇଛି। ପୋଟେନ୍ସିଆଲ କହିଲେ କ'ଣ ଯେ ଶକ୍ତି, କାପାସିଟି, ପାୱାର। ତ ହାଇଡ୍ରୋଜେନର ପାୱାରଟା କ'ଣ ଥାଏ? 7ରୁ 8.5 ଭିତରେ ଥାଏ ଲୁଣା ମୃତ୍ତିକା। ସେଥିରେ ସୋଡ଼ିୟମ ଥାଏ 15%ରୁ କମ୍। ତାର କଲର୍ ହ୍ୱାଇଟ୍ ଅର୍ ଗ୍ରେ, ଧଳା ହେଇଥାଏ ବା ଧୂସର ହେଇଥାଏ। କ୍ଷାରୀୟ ମୃତ୍ତିକା କ'ଣ? pH content ବା ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନଟା 8.5ରୁ କମ୍ ରହିଲା, କିନ୍ତୁ।
ରହିବ, 8.5ରୁ ଅଧିକ। ଏବଂ ସୋଡ଼ିୟମ ଏଇଟା 15, ସେଥିରେ ଯାହା ଏଇଟା ତାର ଅପୋଜିଟଟା। ସେ 8.5ରୁ କମ୍, ଇଏ 8.5ରୁ ଅଧିକ। ସୋଡ଼ିୟମ ସେଥିରେ 15%ରୁ କମ୍, ସୋଡ଼ିୟମ ଏଥିରେ 15%ରୁ ଅଧିକ। ଆଉ ସିଏ ହେଉଛି ହ୍ୱାଇଟ୍, ଇଏ ହେଉଛି ବ୍ଲାକ୍। ହେଲା, ଏତିକି ହେଲା ତମର ଡିଫରେନ୍ସ। ବୁଝିହେଲା ରଞ୍ଜିତା? ବୁଝିହେଉଛି ରୀନା? ତାହେଲେ ଆମର ଲୁଣ ଓ କ୍ଷାରୀୟ ମୃତ୍ତିକା ସରିଯାଇଛି। ଲାଷ୍ଟ ଆମର ହେଉଛି ଯେଉଁଟା ଆମକୁ ଦେଇଛନ୍ତି, ଏ ଯେଉଁ କ'ଣ ବିଭାଜନଟା, ମୃତ୍ତିକାର ବିଭାଜନ କିଏ ଦେଇଛନ୍ତି ଆମକୁ? କୃଷି ଗବେଷଣା କେନ୍ଦ୍ର ଆମକୁ ଭାରତରେ ଦେଇଛନ୍ତି। ସେ କହିଛନ୍ତି ଯେ ତମେମାନେ ଖାଲି ପଢ଼ିକି ଆକୁ ମନେ ରଖିବ, ପରୀକ୍ଷା ଦେବ। ହେଲା, ଚାଷବାସ ଯେତେବେଳେ କରିବ ଏଇଟା ଜଣାପଡ଼ିବ, ଆରେ ହଁ, ଏଇ ଚାଷ, ଏଇ ଜମିଟା କେଉଁ ଚାଷ ପାଇଁ ଦରକାର ପଡ଼ିବ। ତ ତମେ ସେଇ ଅନୁସାରେ ମନେ ରଖିଥିବ, ସେଇ ଟାଇମ୍ରେ କାମରେ ଲଗେଇବ। ବୁଝିପାରୁଛ ତ? ଏଇଠି ଟିକେ ଭଲସେ କ'ଣ ଭିଜିବୁଲ୍ ହେଉନି, ଦେଖାଯାଉଛି ତ ତମକୁ? ପିଟ୍ ଓ ଜଳାଭୂମି ମୃତ୍ତିକା ହେଲା। ପିଟ୍ ଓ ଜଳାଭୂମି ମୃତ୍ତିକା ମାନେ କ'ଣ ବା ତାକୁ କାହାକୁ କୁହାଯାଏ ପିଟ୍ ବା ଜଳାଭୂମି ମୃତ୍ତିକା? ଆର୍ଦ୍ର ଜଳାଭୂମି ମୃତ୍ତିକା ମାନେ କ'ଣ? ଆର୍ଦ୍ର ଅଞ୍ଚଳ। ତ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଓ ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ। ଆର୍ଦ୍ର ମାନେ ଯେଉଁଠି ଜଳୀୟ ଅଂଶ ଅଧିକ ରହୁଛି ଯେଉଁ ଜଳବାୟୁରେ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଆଉ ନିମ୍ନ ଅଞ୍ଚଳରେ, ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ, ବର୍ଷା ଋତୁ ଯେତେବେଳେ ଆସିଯିବ ମାନେ ବର୍ଷା ଜଳ ପହଞ୍ଚୁଥିବା ଅଞ୍ଚଳରେ ଅଧିକ ଜଳ ଜମି ରହିବା ପରେ ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ବୁଡ଼ାଇ ରଖିବା ଫଳରେ ଏହି ତୃଣ ଓ ଉଦ୍ଭିଦ ମାନେ ସେମାନଙ୍କର ଜୈବାଂଶ ଅପଘଟିତ ହୋଇ ମୂଳ ମୃତ୍ତିକାରେ ମିଶିବା ଦ୍ୱାରା ଯେଉଁ ମୃତ୍ତିକା ଗଠିତ ହୋଇଥାଏ, ତାହାକୁ ପିଟ୍ ଓ ଜଳଭୂମି ମୃତ୍ତିକା କୁହାଯାଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ଆର୍ଦ୍ର ଜଳବାୟୁ ହେଇଥିବ ବା ବର୍ଷା ଋତୁରେ ବର୍ଷା ପାଣି ଯେଉଁଠି ଯାଇକରି ଜମିକି ରହୁଥିବ, ସେଇ ଅଞ୍ଚଳରେ ଏଇ ମୃତ୍ତିକା ଦେଖାଯାଏ। ମୂଳ ସେଇ କାହିଁକି ଦେଖାଯାଏ ନା, ଯେତେବେଳେ ଆର୍ଦ୍ର ଜଳବାୟୁ, ପାଣି ଥିବ ଅଧିକ, ଜଳୀୟ ମାନେ ଜଳ ଅଧିକ ଥିବ, ତ ଆଉ କ'ଣ ସନ୍ତସନ୍ତିଆ ଥିବ। ନିମ୍ନ ଅଞ୍ଚଳ ବି ସନ୍ତସନ୍ତିଆ ରହିଲା ବର୍ଷା ଋତୁରେ। ସେଠି ଯେଉଁ ଗଛଲତା ଉଦ୍ଭିଦ ରହିଲେ, ସେମାନେ ଯେତେବେଳେ ପାଣିରେ ବୁଡ଼ିକି ରହିଲେ, ସେ ଆଉ ବଞ୍ଚିବେ କି? ଅଧିକ ଦିନ ରହିଲା ପରେ କ'ଣ ହେବ? ମରିଯିବେ। ତାଙ୍କର ପତ୍ର ଶରୀରଟା କ'ଣ ହେବ? ନଷ୍ଟ ହେବ, ଅପଘଟିତ ହେବ। ହେଲା ପରେ ଯେଉଁ ମୂଳ ମାନେ ଆଗରୁ ମୃତ୍ତିକା ଥିଲା, ସେଥିରେ ମିଶିଯିବ। ମୂଳ ମୃତ୍ତିକାରେ ମିଶିଲା ପରେ ଗୋଟେ ନୂଆ ମୃତ୍ତିକା ଗଠନ ହେଲା। ସେଇ ନୂଆ ମୃତ୍ତିକାକୁ ଆମେ କ'ଣ କହିଲେ? ପିଟ୍ ବା ଜଳଭୂମି ମୃତ୍ତିକା କହିଲେ। ତାର ବିଶେଷତ୍ୱ କ'ଣ କହିବା? ମାନେ ବିଶେଷତ୍ୱ କ'ଣ? ରାସାୟନିକ ବିଶେଷତ୍ୱ, ଏହା ହେଉଛି ଅମ୍ଳୀୟ, ଲୁଣିଆ, ଜୈବାଂଶଯୁକ୍ତ, ଫସ୍ଫେଟ୍ ଓ ପଟାସର ମାତ୍ରା ଅଭାବ ଥାଏ। ଆଉ ପ୍ରାକୃତିକ ହେଉଛି କ'ଣ ବିଶେଷତ୍ୱ? ରଙ୍ଗ କଳା, ଅଧିକ ଓଜନ ବିଶିଷ୍ଟ। କାହିଁକି ନା ସେ ଜଳୀୟ ଅଂଶ ବେଶୀ ଥିବ ନା, ଆଉ କାଦୁଅ ମାଟିଯୁକ୍ତ ହେଇଥିବ, ତ ତାର ଓଜନ ଅଧିକ ଥିବ। ତ ଇଏ ହେଉଛି ତମର ପ୍ରାକୃତିକ ବିଶେଷତ୍ୱ। ଉପଲବ୍ଧତା କ'ଣ? It covers 2.17%, 2.17 ଶତକଡ଼ା, 2.17 ଭାଗ ଭାରତୀୟ ଭୂମିରେ ମିଳେ ହେଉଛି ପିଟ୍ ଆଉ ଜଳଭୂମି ମୃତ୍ତିକା। କେଉଁଠି କେଉଁଠି ତାହେଲେ ମିଳେ? କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟମ ଓ ଆଲାପୁଝା ଜିଲ୍ଲାରେ ଏହାକୁ ବରି ମୃତ୍ତିକା ବୋଲି କୁହାଯାଏ। କେରଳ ଜିଲ୍ଲାରେ, ସରି, କେରଳ ରାଜ୍ୟ, ସରି, କେରଳ ରାଜ୍ୟର ପଶ୍ଚିମାଂଶରେ ଏଇ ଜିଲ୍ଲାମାନଙ୍କରେ ବରି ମୃତ୍ତିକା କୁହାଯାଏ। ହେଲା, ତାପରେ ମୁଁ ଯଦି କେରଳକୁ ଜିଲ୍ଲା କହିବି, ତାହେଲେ ତମେ ବଢ଼ିଆ ପଢ଼ୁଛନ୍ତି ଦିଦି। ଆଉ ତ କେରଳରେ ତାହେଲେ କ'ଣ କୁହାଯାଏ ପିଲାମାନେ? ବରି ମୃତ୍ତିକା। ଯେଉଁ ତମେ ଅଦର ନାଁ ଗୁଡ଼ାକ ଦେଖୁନ କି, ସେଥିରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସେ। ଯେଉଁ ଆମେ ରେ ପଢ଼ିଲେ, ଲୋଏସ୍ ପଢ଼ିଲେ, ଉସର ପଢ଼ିଲେ, ହଁ, ରୋଗୋଲିଥ୍, ଲିଥୋଜେଲିକ୍, ମାନେ ତା ଭିତରୁ ଆଉ ପୋଡଜୋଲିକ୍, ପେଡାଲ ଫର୍, ଏଗୁଡ଼ାକ ସବୁ ଏଇଥିରୁ ଯେମିତି ହେଲେ ପିଲାମାନେ ଏଇ ଯେଉଁ ସବ୍ ପଏଣ୍ଟ ଗୁଡ଼ା ନା, ଏଥିରୁ ଗୋଟେ କ୍ୱେଶ୍ଚନ୍ ଯେମିତି ହେଲେ ଆସେ। ହେଲା, ତାପରେ ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ବିହାରର କେନ୍ଦ୍ରାଞ୍ଚଳ, ଉତ୍ତରାଖଣ୍ଡର ଆଲମୋରା ଅଞ୍ଚଳରେ ଏଗୁଡ଼ାକ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ତମର ଶେଷ ମାନେ ମୃତ୍ତିକା ଥିଲା, ନଅଟା ମୃତ୍ତିକା, ଯେଉଁ ନଅ ପ୍ରକାର ମୃତ୍ତିକା, ଏଇଟା ଥିଲା ଶେଷ। ତ ତମେ ମାନେ ପଢ଼ିବ ଆଉ ଏମିତି ଷ୍ଟ୍ରକ୍ଚରାଇଜ୍ ଟିକେ କରିକିରି ଲେଖିଲେ ତମକୁ ଟିକେ ମାନେ ଜଣକୁ ପଢ଼ିବା ପାଇଁ ଟିକେ ଭଲ ଲାଗିବ। ତମେ ଯଦି ଏସେ ଟାଇପ୍ର କରିକି ଲେଖିବ, ଟିକେ ଡିଷ୍ଟିଂଗୁଇସ୍ ହେଇକି ଜଣାପଡ଼ିବନି, ଭଲସେ ପଢ଼ିବାକୁ ପଡ଼ିବ। କିନ୍ତୁ ଏମିତି ଲେଖିଦେଲେ କ'ଣ କି ଜଣକୁ ଡିଷ୍ଟିଙ୍କ୍ଟଲି ଗୋଟେ ଜଣାପଡ଼ିବ ଯେ ପିଲାଟା କ'ଣ ଲେଖିଛି। ତ ତମେ ପ୍ରାକ୍ଟିସ୍ କରିପାରିବ ଏଇ ଟାଇପ୍ର ଷ୍ଟ୍ରକ୍ଚରାଇଜ୍ କରିକି ଲେଖିବା ପାଇଁ, ଗ୍ରାଫିକ୍ସ ମାନେ ରିପ୍ରେଜେଣ୍ଟେସନ୍। ଅଲଗା ଚାପ୍ଟରରେ, ଅଲଗା ସବଜେକ୍ଟରେ, ସାଇନ୍ସ ହଉ, ତୁମର ହିଷ୍ଟ୍ରି ହଉ, ଯଦି ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ପସିବଲ୍ ହେଉଛି graphic representation, you can practice. ହେଲା। ତାପରେ ଆଉ ଟିକେ ଅଛି ଉପଯୋଗିତା। ପିଲାମାନେ, ଉପଯୋଗିତା କ'ଣ? ଗଙ୍ଗା, ବ୍ରହ୍ମପୁତ୍ର, ମେଘନା ନଦୀର ତ୍ରିକୋଣଭୂମି ଅଞ୍ଚଳରେ ଏହି ମୃତ୍ତିକା ଥିଲେ ସେଠି ଝୋଟ ଧାନ ଚାଷ ନିମନ୍ତେ ଉପଯୋଗୀ ହେଇଥାଏ।
ମାଲାବାର ଉପକୂଳରେ ମସଲା, ରବର, ବଡ଼ ଆକାରର ଧାନ ଚାଷ ମଧ୍ୟ ହେଇଥାଏ। ଜୁଆରିଆ ଅରଣ୍ୟ ନିମନ୍ତେ ଏଇଟା ଉପଯୋଗୀ। ଜୁଆରିଆ ଅରଣ୍ୟ ତମେ ପଢ଼ିଛ, ଯେଉଁ ଆମର ତ ତାକୁ ମାନେ ସେଇ ସବୁ ଜିନିଷ ପାଇଁ ଏଇଟା ଉପଯୋଗୀ। ସରିଛି ତମର, ହେଲା। ଆପରେ ଯେଉଁ ପାର୍ଟଟା ଅଛି, ଆମେ ତମର ମୃତ୍ତିକା ସଂରକ୍ଷଣ, ତା ପାଇଁ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ଆମେ ଦେଖିବା ସେଇଟା।